ଗଡ଼ ରକ୍ଷା କରିବାରେ ଫେଲ୍ ହେଉଛି କି ବିଜେଡି? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆୟତ୍ତରେ ରହୁନାହାନ୍ତି କି ନେତା ଓ କର୍ମୀ? ଏକଦା ବିଜେଡିର ଗଡ଼ ଥିବା କିଛି ନିର୍ବାଚନ ମଣ୍ଡଳୀ ଏବେ ଧୀରେ ଧୀରେ ଭାଙ୍ଗି ଯାଉଛି କାହିଁକି? ଶଙ୍ଖ ଛାଡ଼ି କାହିଁକି ପଦ୍ମ ମୁହାଁ ହେଉଛନ୍ତି ବିଜେଡି କର୍ମୀ? ଏ ପ୍ରଶ୍ନ ସବୁ ଆମର ନୁହେଁ, ବରଂ ଶଙ୍ଖ ଭବନରୁ ନବୀନ ନିବାସ ପର୍ଯ୍ୟନ୍ତ ଏମିତି କିଛି ପ୍ରଶ୍ନ ଏବେ ଉଙ୍କି ମାରୁଛି। 2024 ସାଧାରଣ ନିର୍ବାଚନରେ ପରାଜୟ ପରେ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ବିଜେଡିର ପରାଜୟ ହେଲା, ଯାହାପରେ ଚର୍ଚ୍ଚା ହେଲାଣି ଆରମ୍ଭ ହୋଇଯାଇଛି ବିଜେଡିର ପତନ। କେତେବେଳେ ରାଜ୍ୟସଭା ସାଂସଦମାନେ ପଦରୁ ଇସ୍ତଫା ଦେଇ ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି ତ ଆଉ କେତେବେଳେ ବରିଷ୍ଠ ନେତାମାନେ ଅସନ୍ତୋଷ ଝାଡୁଛନ୍ତି, ଯାହା ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳକୁ ଚର୍ଚ୍ଚାକୁ ଟାଣିଛି। ନିକଟରେ ଭଦ୍ରକ ଜିଲ୍ଲାରେ ବିଜେଡିର କର୍ମୀ ଯାଇ ବିଜେପିରେ ମିଶିବା ପରେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ବିଜେଡି ଦଳରୁ ତୃଣମୂଳ ସ୍ତରରେ କର୍ମୀ ତାଙ୍କ ନିକଟରେ ଆଉ ନ ରହି ବିଜେପି ମୁହାଁ ହେଉଥିବାରୁ ଚିନ୍ତା ବଢ଼ିଛି। ତେଣୁ ଏପରି ସମୟରେ କେମିତି ଦଳକୁ ଏଭଳି ସ୍ଥିତିରେ ରକ୍ଷା କରାଯାଇପାରିବ, ତାହାର ତର୍ଜମା କରୁଛନ୍ତି ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏଠାରେ ପୁଣି ପ୍ରଶ୍ନ ଉଠୁଛି, ନିଜକୁ ରାଜ୍ୟର ସର୍ବବୃହତ୍ ଆଞ୍ଚଳିକ ଦଳ ବୋଲାଉଥିବା ବିଜେଡିରେ ସବୁ ଠିକ୍ ତ, ନା କିଛି ଅଣଓଡ଼ିଆଙ୍କ ପାଇଁ ବିଜେଡି ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇଯିବ? ବିଧାନସଭାରେ ବିରୋଧୀ ଭାବରେ ନିଜର ଭୂମିକା ନିଭାଇବାରେ ମଧ୍ୟ ଫେଲ୍ ମାରୁଛି ବିଜେଡି। ସରକାରଙ୍କୁ ଘାଇଲା କରିବାକୁ ଯାଇ ନିଜେ ବିରୋଧୀ ବିଧାୟକ ମନ୍ତ୍ରୀଙ୍କ ପ୍ରଶ୍ନ ବାଣରେ ଅଡୁଆରେ ଫସୁଛନ୍ତି। 24 ବର୍ଷରେ ହୋଇଥିବା ଦୁର୍ନୀତିକୁ ପଦାରେ ପକାଉଛନ୍ତି ମନ୍ତ୍ରୀ। ତେବେ ଏତେ ସବୁ ଚର୍ଚ୍ଚା ଭିତରେ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ବିଜେଡିର ଅସ୍ତିତ୍ୱ ରହୁଛି ନା ପଦ୍ମ ନେତାଙ୍କ କହିବା ଅନୁଯାୟୀ ଦଳ ଭାଙ୍ଗି ରୁଜି ଚୁରମାର ହୋଇଯାଉଛି, ତାହା ଦେଖିବାର କଥା। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।